ଗତ କିଛି ବର୍ଷରୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବ୍ୟତୀତ ୟୁପିଆଇ ଓ ଗୁଗଲ ପେର ବ୍ୟବହାରରେ ଦ୍ରୁତ ବୃଦ୍ଧି ପାଇଛି। ଅଧିକ ମାତ୍ରାରେ ଲୋକମାନେ ଏବେ ଆଉ କ୍ୟାସ୍ ୟୁଜ୍ କରୁନାହାନ୍ତି। ଏହାରି ମଧ୍ୟରେ ଯଦି ଆପଣ କିମ୍ବା ଆପଣଙ୍କର କୌଣସି ପରିଚିତ ବିଦେଶରେ ରହି କାମ କରୁଛନ୍ତି, ତେବେ ଏହି ଖବର ନିଶ୍ଚିତ ଭାବେ ଖୁସି କରିଦେବ। ଏବେ ଏହାକୁ ନେଇ ଏକ ନୂଆ ନିୟମ ଆସିଛି। ଏମିତିରେ ଖୁବ୍ ଶୀଘ୍ର ନନ୍ ରେସିଡେଣ୍ଟ ମାନେ ପ୍ରବାସୀ ଭାରତୀୟମାନେ ବି ନିଜ ନମ୍ବରରେ ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ କରିପାରିବେ। ଭାରତରେ ବିପୁଳ ସଫଳତା ପରେ ଏବେ ଅନ୍ୟ ଦେଶରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସେବା ଆରମ୍ଭ ହୋଇସାରିଛି। ଏବେ ବିଦେଶରେ ମଧ୍ୟ ଭାରତର ୟୁପିଆଇ କାର୍ଯ୍ୟ କରିବ, ଯାହାଫଳରେ ବିଦେଶରେ ରହୁଥିବା ନନ୍ ରେସିଡେଣ୍ଟ ଇଣ୍ଡିଆନ୍ସ ମାନେ ଏନ୍ଆର୍ଆଇ ସେମାନଙ୍କ ଭାରତୀୟ ଫୋନ୍ ନମ୍ବର ଉପରେ ନିର୍ଭର ନ କରି ଟ୍ରାଞ୍ଜାକ୍ସନ୍ ପାଇଁ ୟୁପିଆଇ ସେବା ବ୍ୟବହାର କରିପାରିବେ। ଏହି ଦେଶ ହେଉଛି Singapore, America, Australia, Canada, Hong Kong, Oman, Qatar, Saudi Arab, ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ଏବଂ ଶେଷରେ ରହିଛି ୟୁନାଇଟେଡ୍ କିଙ୍ଗଡମ୍ ବା UK। National ପେମେଣ୍ଟ corporation of ଇଣ୍ଡିଆର କହିବା ଅନୁଯାୟୀ, ଆନ୍ତର୍ଜାତିକ ମୋବାଇଲ ନମ୍ବର ଥିବା ଏନ୍ଆର୍ଆଇ କିମ୍ବା ଏନ୍ଆର୍ଓ ୟୁପିଆଇ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ତେବେ ନିର୍ଦ୍ଦେଶନାମା ପାଳନ କରିବାକୁ ପେମେଣ୍ଟ କର୍ପୋରେସନ ଅଂଶୀଦାର ବ୍ୟାଙ୍କଗୁଡ଼ିକୁ ଏପ୍ରିଲ 30 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ କମିଟିରେ ବୁଧବାର ଦିନ ରୂପେ ଡେବିଟ୍ କାର୍ଡ ଏବଂ ଭୀମ୍ ୟୁପିଆଇ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହିତ କରିବା ପାଇଁ 2600 କୋଟି ଟଙ୍କା ଯୋଜନା ଅନୁମୋଦନ କରିଛି। ସୂଚନା ଅନୁଯାୟୀ, ଏହି ବଡ଼ ପଦକ୍ଷେପ ଆନ୍ତର୍ଜାତୀୟ ଛାତ୍ର, ବିଦେଶରେ ରହୁଥିବା ପରିବାର ଏବଂ ସ୍ଥାନୀୟ ବ୍ୟବସାୟରେ ସାହାଯ୍ୟ କରିବ। ଏହି ଯୋଜନା ଅନ୍ତର୍ଗତ ବ୍ୟାଙ୍କମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଏଠାରେ ପ୍ରବାସୀ ଭାରତୀୟ ଓ ଭାରତୀୟ ଲୋକ ଏନ୍ଆର୍ଆଇ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ଭାରତ ବାହାରେ ରହୁଥିବା କୌଣସି ବି ବ୍ୟକ୍ତି ଟଙ୍କାର ନେଣଦେଣ ପାଇଁ ଏନ୍ଆର୍ଓ ଖାତା ଖୋଲିବେ। ପ୍ରାଥମିକ ଭାବେ ଏହି 10ଟି ଦେଶରେ କୋଡ୍ ମୋବାଇଲ ନମ୍ବରରୁ ନେଣଦେଣ ପାଇଁ ସୁବିଧା ଉଠାଇ ପାରିବେ। ଖୁବ୍ ଶୀଘ୍ର ଏହା ଅନ୍ୟ ଦେଶରେ ଲାଗୁ କରାଯିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।